ଆପଣ ମୁଣ୍ଡ ପଳେଇ ଆସୁଛି ଟିକେ।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ବିମାନ ବନ୍ଦରରୁ ଓହ୍ଲାଉଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚିସାରିଛନ୍ତି। ସପତ୍ନୀକ ଆସିଛନ୍ତି, ତାଙ୍କ ପତ୍ନୀ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ଆସିଛନ୍ତି ଏଇ ଭୁବନେଶ୍ୱର ଓଡ଼ିଶା ଗସ୍ତରେ। ଆସନ୍ତାକାଲି ରାମନାଥ କୋବିନ୍ଦ, ଯାହା ତାଙ୍କ ସୂଚନା ରହିଛି, 9:30 ସମୟରୁ ରାଜଭବନରୁ ବାହାରିବେ ଏବଂ 10:30 ସମୟରେ ବରୁଣେଇଠାରେ ପହଞ୍ଚିବେ। ସେଠାରେ ପାଇକ ବିଦ୍ରୋହ ସ୍ମାରକର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ପରବର୍ତ୍ତୀ ସମୟରେ ଯାହା ରହିଛି 12:35 ସମୟରେ ଉତ୍କଳ ୟୁନିଭର୍ସିଟିର ପ୍ଲାଟିନମ୍ ଜୁବଲିରେ ମଧ୍ୟ ସେ ଯୋଗ ଦେବେ। ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆପଣ ଯାହା ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରଠାରେ, ଏ ହେଉଛି ଆପଣଙ୍କ ସିଧାସଳଖ ଦୃଶ୍ୟ। ଆଉ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ସ୍ୱାଗତ ସମ୍ବର୍ଦ୍ଧିତ ଦିଆଯାଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଏବଂ ଓଡ଼ିଶା ଗସ୍ତରେ ତାଙ୍କୁ ସ୍ୱାଗତ କରାଯାଉଛି। ଆଜି ସେ ରାତ୍ରି ଯାପନ କରିବେ ରାଜଭବନ ପାଖରେ। ବିମାନବନ୍ଦର ପରିସର ରାଷ୍ଟ୍ରପତି କିଛି ସମୟ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ। ଆପଣ ସେ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନ୍ ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ କିଛି ଆଲୋଚନା କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଟା ସମସ୍ତେ ଉପସ୍ଥିତ ରହିଛନ୍ତି। ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆପଣ ଦେଖୁଛନ୍ତି ତାଙ୍କୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରୁଥିଲେ। ବର୍ତ୍ତମାନ ସାଧାରଣ ଲୋକଙ୍କୁ ସେ ସ୍ୱାଗତ ଜଣାଉଛନ୍ତି। ସ୍ୱାଗତ ବର୍ତ୍ତମାନ ରାଷ୍ଟ୍ରପତି ବିମାନ ବନ୍ଦରରୁ ଛାଡ଼ୁଛନ୍ତି ରାଜଭବନ ଅଭିମୁଖେ। ଏଠୁ ସିଧାସଳଖ ଯିବେ। ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର କାର୍କେଟର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ସହିତ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଯାଉଛନ୍ତି। ଆପଣ ଯାହା ଦେଖୁଛନ୍ତି ଦୃଶ୍ୟ, ଏଠାରୁ ସେ ସିଧାସଳଖ ରାଜଭବନ ଅଭିମୁଖେ ଯିବେ। କଡ଼ା ସୁରକ୍ଷା ବଳୟ ରହିଛି। ପୁରା ବିମାନ ବନ୍ଦରକୁ ସିଲ୍ କରିଦିଆଯାଇଛି। ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। Police force, 50 platoon police force ମୁତୟନ କରାଯାଇଛି। ପାଖାପାଖି ଡଗ୍ ସ୍କ୍ୱାଡ୍ ରହିଛନ୍ତି, ବମ୍ ସ୍କ୍ୱାଡ୍ ରହିଛନ୍ତି, ସମସ୍ତ ସୁରକ୍ଷା ଦାୟିତ୍ୱ ରହିଛନ୍ତି। ସିସିଟିଭି ନଜର ରଖିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ଛାଡ଼ି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଏବଂ ରାଜଭବନ ଅଭିମୁଖେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ସେଠାରେ ରାଜଭବନରେ ତାଙ୍କର ଆଜି ରାତ୍ରି ଯାପନ ରହିଛି। ଏ ହେଉଛି ତାଙ୍କର କଡ଼ା ସୁରକ୍ଷା ବଳୟ। ସମସ୍ତେ ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ ସମସ୍ତେ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ନେଇଯାଉଛନ୍ତି। ପୁରା ରାସ୍ତାକୁ ସିଲ୍ କରିଦିଆଯାଇଛି। ଇଏ ହେଉଛି ଆପଣଙ୍କ ଟିଭି ପରଦା ଉପରେ ସିଧାସଳଖ ଦୃଶ୍ୟ ରାଷ୍ଟ୍ରପତିଙ୍କର ଏଇ ଦିନିକିଆ ଓଡ଼ିଶା ଗସ୍ତ ସମ୍ପର୍କରେ ଆପଣ ଦେଖୁଥିଲେ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ପହଞ୍ଚିଥିଲେ। 7:30ରେ ଏଠାରେ ପହଞ୍ଚିବାର ଥିଲା, 15 ମିନିଟ୍ ପୂର୍ବରୁ ପହଞ୍ଚିଥିଲେ। 7:15ରେ ତାଙ୍କୁ ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।